ପୈତୃକ ଜମିର ଦକ୍ଷିଣ ଦିଗରେ ତୁ ଯଦି ଘର କରିବୁ, ତାହେଲେ ତୋର ବହୁତ କ୍ଷତି ହେବ, ତୁ ସେ ଜାଗାରେ ଘର କରନା। ସେ ମାଟିକି ଫିଲ୍ଅପ୍ କରିସାରିଲା ପରେ ଆପଣ ଟିକେ ଚଢ଼ିବେ, ତାପରେ କୁଦାକୁଦି କରିବେ। ଯଦି ସେ ମାଟି ଆପଣ ଦେଖିଲେ ଦବିଗଲା ବା ଯେତିକି ଆପଣଙ୍କ ଗାତ କରିଥିଲେ 2 ଫୁଟ 2 ଫୁଟ 2 ଫୁଟ ଯେଉଁ କହୁଛି, ଯଦି ସେତିକି ମାଟି ପୁରା ଫୁଲ୍ ହେଇଗଲା, ମାଟି ବଢ଼ିଲା ନାହିଁ, ଆଦୌ ଦବିଗଲା, ତାହେଲେ ସେଇଟା ହେଉଛି ଡେଞ୍ଜରିୟସ୍ ଜାଗା। ଏ ଯେଉଁ କଥାଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଜଣେ ଗ୍ରେଟ୍ ପଲିଟିସିଆନଙ୍କ ଗାଁକୁ ମୁଁ ବାସ୍ତୁ ଭିଜିଟ୍ରେ ଯାଇଥାଏ। ଯାହା ଯାହା ସବୁ ଘଟଣା ଘଟିଥିଲା ତାରି ଉପରେ ଆଜିର ଏପିସୋଡ଼ଟି ଆଉ ଶିକ୍ଷଣୀୟ ଏପିସୋଡ଼ ମଧ୍ୟ। ଗୋଟିଏ ବ୍ରାହ୍ମଣ ପରିବାରଟିଏ, ସିଏ ମୋତେ ନିମନ୍ତ୍ରଣ ଦେଇଥିଲେ ତାଙ୍କ ଘରକୁ ଯିବା ପାଇଁ। ତାଙ୍କର ମୁଖ୍ୟ ସମସ୍ୟା ଏଇଆ ଥିଲା, ସେ ନୂଆ ଘରଟିଏ କରିଛନ୍ତି ମାତ୍ର 2-3 ମାସ ହେବ, ଆଉ ସେ ଘର ପ୍ରବେଶ କଲା ମାତ୍ରେ ତାଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ତା ସହିତ ଉଭୟ ସ୍ୱାମୀ ସ୍ତ୍ରୀ ଗୋଟେ ରୋଗଗ୍ରସ୍ତ ଜୀବନ ବଞ୍ଚି ଚାଲିଛନ୍ତି। ଆପଣମାନେ ଚିନ୍ତା କଲେ, ମାତ୍ର 3 ମାସ ଭିତରେ ଗୋଟେ ଘରର ବାସ୍ତୁ ଖରାପ ଥିଲେ କ'ଣ ସତରେ ଏଇଆ ହୁଏ? ଯଦି ହୁଏ କାହିଁକି ହୁଏ? ଯେତେବେଳେ ତାଙ୍କ ଗାଁକୁ ମୁଁ ପ୍ରବେଶ କଲି, ଗାଁର ଉପର ମୁଣ୍ଡରେ ମୁଁ ଦେଖିବାକୁ ପାଇଲି ଗୋଟେ ବରଗଛ, ବହୁତ ବଡ଼ ବରଗଛ, ଆଉ ସେଠି ବହୁତ ଗାଡ଼ି ମଧ୍ୟ ଥୁଆ ହେଇଛି, ପାଖାପାଖି 10ରୁ 12 ଖଣ୍ଡ କାର୍ ଥୁଆ ହେଇଛି। ମୁଁ ଜାଣିବାକୁ ଚେଷ୍ଟା କଲି ଏଠି କ'ଣ ଘଟୁଛି ବୋଲି, କିନ୍ତୁ ଜାଣିପାରିଲିନି। ସେ ଯାହା ବି ହଉ, ଅଳ୍ପ ବାଟ ଗଲା ପରେ ଯେଉଁ ଲୋକ ମୋତେ ନିମନ୍ତ୍ରଣ କରିଥାନ୍ତି ତାଙ୍କ ଘର ମୁଁ ପାଇଗଲି। ତାଙ୍କ ଘର ଭିତରକୁ ଯେତେବେଳେ ମୁଁ ପ୍ରବେଶ କଲି, ଏମିତି ତ ପ୍ରଥମରୁ ବହୁତ କିଛି ଭୁଲ ମୁଁ ଦେଖି ଦେଖି ଗଲି, କିନ୍ତୁ ଘର ଭିତରକୁ ଗଲା ପରେ ଅଗ୍ନିକୋଣରେ 5ଟି ଭୁଲ ମୁଁ ଦେଖିଲି। ତାଙ୍କୁ କିଛି ମୁଁ ପ୍ରଶ୍ନ କରିଥିଲି। ସେ ପ୍ରଶ୍ନ କ'ଣ ଶୁଣନ୍ତୁ। ତାଙ୍କୁ ମୁଁ ପଚାରିଲି, ଆପଣଙ୍କ ଘରର ମହିଳା ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ କେତେ? ସେ ମୋତେ ଉତ୍ତର ଦେଲେ 3 ଜଣ। ମୁଁ ପଚାରିଲି କିଏ କିଏ ଅଛନ୍ତି? ସେ କହିଲେ ମୋ ସ୍ତ୍ରୀ, ମୋ ଭଉଣୀ, ଯିଏକି ମ୍ୟାରେଜ୍ କରିସାରିଥିଲେ, କୌଣସି କାରଣରୁ ତାଙ୍କର ପାରିବାରିକ ସମ୍ପର୍କ ଭଲ ରହିଲା ନାହିଁ ତାଙ୍କ ହଜବେଣ୍ଡଙ୍କ ସହିତ, ସେ ଫେରି ଆସି ତାଙ୍କ ସହିତ ଅଛନ୍ତି, ଆଉ ତାଙ୍କର ଗୋଟିଏ ଝିଅ। ମୁଁ ପୁଣି ତାଙ୍କୁ ପଚାରିଲି ଆଗରୁ କେତେ ମେମ୍ବର ଥିଲେ? ଜାଣିପାରୁନାହାନ୍ତି କି ମୁଁ କାହିଁକି ଘରର ମହିଳା ସଦସ୍ୟଙ୍କ ବିଷୟରେ ପଚାରୁଛି ବୋଲି। ତାଙ୍କ ମୋର ପୁଣି ଉତ୍ତର ଆସିଲା 3 ଥିଲେ। ମୁଁ ତାଙ୍କୁ ପଚାରିଲି ଆପଣଙ୍କର 3 ଥିଲେ, ଏବେ ବି 3 ଅଛନ୍ତି? ନା ଆଜ୍ଞା ହଁ, 3 ଥିଲେ, ମୋ ମିସେସ୍, ମୋର 2 ଝିଅ ଥିଲେ। ଗୋଟିଏ ଝିଅ ବାହା ହେଇ ଚାଲିଗଲା ପରେ ମୋ ଭଉଣୀ ଆସି ମୋ ଘରେ ରହିଲେ, ତେଣୁ ଥିଲେ 3, ଏବେ ଅଛନ୍ତି ମଧ୍ୟ 3। ମୋତେ ଏ କଥାଟା ଟିକେ ଅଡ଼ୁଆ ଲାଗିଲା, କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ବାସ୍ତୁର ଏମିତି ଗୋଟେ ଡିରେକ୍ସନ୍ ଅଛି, ଯେଉଁ ଡିରେକ୍ସନକୁ କହିଦେବ, ଯଦି କିଛି ଭୁଲ ସେ ଡିରେକ୍ସନ୍ ରହିଲା, ଘରର ମହିଳା ସଦସ୍ୟ ଘରର କର୍ତ୍ତାଙ୍କ ସହିତ ସମ୍ପର୍କ ଛିନ୍ନ କରି ସବୁଦିନ ପାଇଁ ଚାଲିଯାଆନ୍ତି। ଯଦି କୌଣସି ଡିରେକ୍ସନରେ ମାତ୍ରାଧିକ ଭୁଲ ଥାଏ, ଆଉ ସେ ଡିରେକ୍ସନ୍ ହେଉଛି ଦକ୍ଷିଣ ପୂର୍ବ କୋଣ ବା ଅଗ୍ନିକୋଣ, ସାଉଥ ଇଷ୍ଟ କର୍ଣ୍ଣର। ମୁଁ ସେ ଦୋଷ ତ୍ରୁଟି ଦେଖିଲି ବୋଲି ତାଙ୍କୁ ପ୍ରଶ୍ନ କଲି। ଏଠି ତ ଜଣେ ଭଉଣୀ ଆସିଲେ ଘରକୁ, ଆଉ ଗୋଟିଏ ଝିଅକୁ ବାହା ଦେଇକି ପଠେଇଲେ, ତାହେଲେ ସମ୍ପର୍କ କାହା ସହିତ ଛିନ୍ନ ହେଲା? କିନ୍ତୁ ସଠିକ ଉତ୍ତରଟା ମୁଁ ତାଙ୍କଠୁ ଏପର୍ଯ୍ୟନ୍ତ ଜାଣିବାକୁ ପାଇଲି ନାହିଁ। ମୋ ନିକଟରେ ସତ ଲୁଚେଇଲେ ଲାଭ କ'ଣ? ମୁଁ କ'ଣ ଜାଣିପାରିବିନି? ତାଙ୍କର ଘର ବାସ୍ତୁ ମୁଁ ଦେଖୁଥାଏ, ଘରର ମେନ୍ ଏଣ୍ଟ୍ରାନ୍ସ ପାଖରେ ସେ ଦେଇଛନ୍ତି ତାଙ୍କର ମାଷ୍ଟର ବେଡ଼ରୁମ୍। ଆଉ ମାଷ୍ଟର ବେଡ଼ରୁମ୍ର ଗାଁ ଗହଳି ଘର ଆପଣ ଜାଣିଥିବେ, ଘରଟିଏ ଦେଲେ ମାନେ ଘର ମଧ୍ୟରେ ତାଜାଟିଏ ବାହାର କରିବେ। ଉତ୍ତର ଦିଗରେ ଗୋଟେ ତାଜାଟିଏ ବାହାର କରିଛନ୍ତି, ଆଉ ସେ ତାଜା ଉପରେ ସିନ୍ଦୁକଟିଏ ମୁଁ ଦେଖିଲି। ମୁଁ ତାକୁ ପଚାରିଲି ବାକ୍ସରେ କ'ଣ ରଖାହେଇଛି? ନା ଆଜ୍ଞା ରଖା ଥିଲା, ଆଉ ତ ସେ ଜିନିଷ ନାହିଁ। ମୁଁ କହିଲି ମାନେ? ନା ସାର୍ ଗହଣା, ସୁନା ଗହଣା କିଛି ଥିଲା, କିନ୍ତୁ ସେ ଚୋରି ହେଇଗଲା। ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିଦେଉଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଉତ୍ତର ଦିଗରେ ଆପଣଙ୍କ ଘରର ତାଜା ରଖିଛନ୍ତି, କିନ୍ତୁ ଟାଉନସିପ୍ରେ ଆଜିକାଲି ତାଜା ରଖୁନାହାନ୍ତି, ସେ ତାଜା ଉପରେ ଯଦି ଆପଣ କୌଣସି ମୂଲ୍ୟବାନ ବସ୍ତୁ ଯେମିତିକି ସୁନା ରୂପା ହେଲା, ଅଳଙ୍କାର ହେଲା, ଆପଣ ରଖୁଛନ୍ତି ବା କ୍ୟାସ୍ ରଖୁଛନ୍ତି, ତାହେଲେ ଏ ଜିନିଷ ଚୋରି ହେବାର ସମ୍ଭାବନା ବଢ଼ିଯାଇଥାଏ ବୋଲି ଗୋଟିଏ ସର୍ଟ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି।
ଆକ୍ଚୁଆଲି ସେ ଚୋରି ନୁହଁ, ଘରର କୌଣସି ସଦସ୍ୟ ତାକୁ ନେଇକି ଫେରାର ହେବାର କେସ୍ ମୁଁ ଦେଖିଛି ବୋଲି ମୋର ସନ୍ଦେହ ଜାତ ହେଲା। ମୋ ମନ ଭିତରେ ଯେଉଁ ସନ୍ଦେହ ସବୁ ଜାତ ହେଉଥାଏ, କିନ୍ତୁ ସେ ଲୋକ ସିଏ ମୋତେ କେବେ କହୁନାହାନ୍ତି ସତଟା କ'ଣ। ମୁଁ ଟିକେ ପୁରା ଆପଣ କ'ଣ କହିଛି, ମୁଁ ପ୍ରଥମ ଯାଉ ଯାଉ ପଚାରିଥିଲି, ମହିଳା ସଦସ୍ୟମାନଙ୍କ କଥା ପଚାରିଥିଲି, ଘରେ କେତେ ଜଣ ମହିଳା ସଦସ୍ୟ ଅଛନ୍ତି। କାହିଁକି ପଚାରିଥିଲି? କାହିଁକି ନା ମୁଁ ଜାଣିସାରିଥିଲି, ଅଲରେଡ଼ି ମୁଁ ଜାଣିସାରିଥିଲି ଏ ଘରେ କେହି ନା କେହି ମହିଳା ସଦସ୍ୟ ଘରର କର୍ତ୍ତାଙ୍କ ସହିତ ସମ୍ପର୍କ ଛିନ୍ନ କରି ଚାଲି ଯାଇଥିବେ। ଏଇ ଯେଉଁ ଘରଟି, ଯେଉଁ ନୂଆ ଘରଟି ସେ କଲେ, ଏ ଘରଟି କେମିତି କଲେ ସେଇଟା ସେକେଣ୍ଡ ଫେଜ୍ ମୁଁ ଆପଣଙ୍କୁ କହିବି। କ'ଣ ଦୋଷ ତ୍ରୁଟି ମୁଁ ଆଗକୁ ଯାଇ ଆପଣଙ୍କୁ କହିବି ନିଶ୍ଚିନ୍ତ। କିନ୍ତୁ ଏଇ ଯେଉଁ ଘର କଲା ପରେ ତାଙ୍କର ସାନ ଝିଅ ସେଇ ଗ୍ରାମର ଜଣେ ହରିଜନ ପିଲା ସହିତ ଚାଲିଗଲେ। ଗଲେ ତ ଗଲେ, ତାଙ୍କର ଯେଉଁ ସୁନା ଅଳଙ୍କାର ସବୁ ମାଆଙ୍କର ଥିଲା ଆଉ ବଡ଼ ଭଉଣୀର ବାହାଘର ପାଇଁ ଯେଉଁ ସବୁ ସୁନା ଗହଣା କିଣା ହେଇଥିଲା, ତାକୁ ନେଇକି ମଧ୍ୟ ପଳେଇଲେ। ଦେଖନ୍ତୁ ବାସ୍ତୁ କେମିତି କଥା କୁହେ, ଖାଲି ଜାଣିବା ଲୋକଟିଏ ଦରକାର। ଯେଉଁ ଡିରେକ୍ସନ୍ ସେ ରଖିଛନ୍ତି ସେ ଡିରେକ୍ସନ୍ କେବେ ବି ରହିବ ନାହିଁ। ଦେଖନ୍ତୁ, ଅଗ୍ନିକୋଣର କେତେଟା ଦୋଷରୁ ଘରର ମହିଳା ସଦସ୍ୟା ସିଏ ଗୃହର କର୍ତ୍ତାଙ୍କ ସହିତ ସମ୍ପର୍କ ଛିନ୍ନ କରି ସବୁଦିନ ପାଇଁ ଚାଲିଗଲେ। ତାପରେ ଉତ୍ତର ଦିଗରେ ଯେଉଁ ଦୋଷଟି ରହିଲା, ଯେଉଁ ସୁନା ଗହଣା ସେ ରଖିଲେ, ତାଜା ଉପରେ ରଖିଲେ, ତା ଯୋଗୁଁ ତାଙ୍କ ଘରର ଯେଉଁ ଆର୍ଥିକ ସମ୍ବଳ, ସୁନା ରୂପା ବା ଟଙ୍କା ପଇସା, ସେ ସବୁ ଚାଲିଗଲା। ଏବେ ଆସନ୍ତୁ ଜାଣିବା ସେ ଘରଟି ସେ କେମିତି କରିଥିଲେ। ସେ କଥା ଏମିତି ହେଇଛି ଦର୍ଶକ ବନ୍ଧୁ, ଗାଁ ମଝିରେ ଗୋଟେ ରାସ୍ତା ଯାଇଛି, ରାସ୍ତାର ଡାହାଣ ପଟେ ତାଙ୍କର ପୈତୃକ ଜାଗା, ସେଠି ପୁରୁଣା ଘରଟି ତାଙ୍କର ଥିଲା, ଆଉ ସେ ଘରଟା ଦକ୍ଷିଣ ଫେସିଂ ଯାଇଥିଲା। ଇଏ ଯେଉଁ ଭଦ୍ର ବ୍ୟକ୍ତି, ଆଙ୍କୁ ବାସ୍ତୁ ବିଷୟରେ କିଛି ବି, ବ୍ରାହ୍ମଣ ଲୋକ ହେଇକି ମଧ୍ୟ ତାଙ୍କର ବାସ୍ତୁ ଉପରେ ଏତେ ଆଇଡ଼ିଆ ନାହିଁ। ବେଶୀ ଦୁଃଖ ଲାଗିଲା ଏଇ କଥାଟା। ସିଏ କେବଳ ଗୋଟିଏ ଜିନିଷ ଜାଣିଛନ୍ତି କି ପୂର୍ବ ମୁହାଁ ଘର ଭଲ, ଉତ୍ତର ମୁହାଁ ଘର ଭଲ, ଦକ୍ଷିଣ ମୁହାଁ ଘର ଭଲ ନୁହଁ କି ପଶ୍ଚିମ ମୁହାଁ ଘର ଭଲ ନୁହଁ। ସେ ଏତିକି ଜିନିଷ ଜାଣିଛନ୍ତି। ତେଣୁ ଯେତେବେଳେ ଘରଟିଏ ସେ କରିବେ, ସେ ଦେଖିଲେ ପୁରୁଣା ଘରଟି ଦକ୍ଷିଣ ମୁହାଁ ହେଇକି ଅଛି ବୋଲି ତାଙ୍କର କିଛି ଡେଭଲପମେଣ୍ଟ ହେଉନାହିଁ। ତେଣୁ ସେ ଘରଟିକୁ ତାଙ୍କ ସାନ ଭାଇକୁ ସେ ରହିବାକୁ କହିଲେ। ଠିକ୍ ଅପୋଜିଟ୍ରେ, ଖାଲି ମଝିରେ ରାସ୍ତାଟିଏ ଖାଲି ଯାଇଛି, ଆଉ କିଛି ନାହିଁ। ଠିକ୍ ଅପୋଜିଟ୍ରେ ସିଏ ତାଙ୍କର ନୂଆ ଘରଟିଏ, ସେ ଘରଟା କେଉଁ ମୁହାଁ ହେଲା? ଉତ୍ତର ମୁଖା ହେଲା। ଉତ୍ତର ମୁଖା ଘରଟିଏ ସେ କରିବା ପାଇଁ ଯୋଜନା ପ୍ରଥମ କଲେ। ସେ ଜାଗାର ମାଟି ନେଇକି ପ୍ରଥମେ, ମୁଁ ଟିକେ ପୂର୍ବରୁ ଯେଉଁ କହିଥିଲି, ଗାଁ ମୁଣ୍ଡରେ ଯେତେବେଳେ ମୁଁ କ୍ରସ୍ କଲି, ଗୋଟେ ବରଗଛ, ବରଗଛ ମୂଳେ ସେଇଟା ଆକ୍ଚୁଆଲି କ'ଣ କହିଲେ, ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମରେ ଜଣେ ବାବା ରହୁଥିଲେ। ସେ ଆଶ୍ରମକୁ ବହୁତ ଲୋକ ଆସନ୍ତି ଦୂରରୁ। ଯେଉଁ କହିଲେ ଆପଣଙ୍କୁ 10ଟା 12ଟା କାର୍ ମୁଁ ଦେଖିକି ଗଲି। କାହିଁକି ଆସନ୍ତି କହିଲେ, ଯେଉଁମାନେ ନୂଆ ଘରଟିଏ କରନ୍ତି ସେମାନେ ସେ ଜାଗାର ମାଟି ନେଇକି ଆସନ୍ତି। ବାବା କୁଆଡ଼େ ମାଟି ଶୁଙ୍ଘିକି କହିଦିଅନ୍ତି କି ସେ ମାଟି ଭଲ କି ଖରାପ। ଆଉ ତାଙ୍କୁ ମଧ୍ୟ କହିଦିଅନ୍ତି, ଏମିତି ଏମିତି ତୁ ଯା, ଏଇ ଏଇ ଦିନ ତୁ ଘର ଆରମ୍ଭ କରିବୁ, ତୋ ଘର ହେଇଯିବ। ଆଉ ଘର ମଧ୍ୟ କୁଆଡ଼େ ହେଇଯାଏ, ହେଇଥାଇପାରେ, I don't know. ଆଉ ଯେହେତୁ ତାଙ୍କରି ଗାଁରେ ସେ ବାବା ଅଛନ୍ତି, ତେଣୁ ସିଏ ଆଉ କେଉଁଠିକି ଯିବେ? ବାହାରୁ ଲୋକ ଏତେ ଲୋକ ଆସୁଛନ୍ତି, ଯେତେବେଳେ ଗାଁ ଭିତରେ କେଉଁ ଘର ହେବ, ସେ ବାବା କରିବେ ନା ଆଉ କିଏ କରିବେ? ତେଣୁ ସେ ଯେଉଁ ଜାଗା, ନୂଆ ଜାଗା, ଉତ୍ତର ଫେସିଂ ଯେଉଁ ଜାଗା, ସେ ମାଟି ନେଇକି ସେ ବାବାଙ୍କ ପାଖକୁ ପ୍ରଥମେ ଯାଇଥିଲେ। ବାବା ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, କାହିଁକିନା ଗୋଟିଏ ଗାଁରେ ସେ ରହୁଛନ୍ତି ନା। ସିଏ ତାଙ୍କୁ ମନା କରିଛନ୍ତି କି ଏ ଜାଗା ତୁ ଘର କର ନା, ପୈତୃକ ଜମିର ଦକ୍ଷିଣ ଦିଗରେ ତୁ ଯଦି ଘର କରିବୁ ତାହେଲେ ତୋର ବହୁତ କ୍ଷତି ହେବ, ତୁ ସେ ଜାଗାରେ ଘର କର ନା, ସେଇ ଜାଗାରେ ବରଂ ଘର କର। କିନ୍ତୁ ଆଙ୍କ ମୁଣ୍ଡରେ କ'ଣ ଚାଲିଛି? ଦକ୍ଷିଣ ମୁହାଁ ଘର, ସେଥିପାଇଁ ସେ ଡେଭଲପମେଣ୍ଟ କରିପାରୁନାହାନ୍ତି। ତେଣୁ ଉତ୍ତର ମୁହାଁ ଜାଗାଟି ଅଛି, ତାଙ୍କ ମନ ଆକ୍ଚୁଆଲି ବୁଝି ନାହିଁ। ତାପରେ ସିଏ ବି ସେ ବାବାଙ୍କୁ କୁଆଡ଼େ ଅବିଶ୍ୱାସ କରନ୍ତି ବୋଲି ତାଙ୍କ ମିସେସ୍ ଯାହା ମୋତେ କହିଥିଲେ। ତେଣୁ ସେ ମାଟି ପରୀକ୍ଷା କରିବା ପାଇଁ କୌଣସି ଲାବୋରେଟୋରୀକୁ ପଠେଇଥିଲେ, କାହା ହାତରେ ପଠେଇଥିଲେ। ଏଇଠି ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ କହିଦେଉଛି। ଲାବୋରେଟୋରୀ କଥା ଯେତେବେଳେ ଉଠିଲା, ମାଟି ଟେଷ୍ଟ କଥା ମୁଁ କହୁଛି। ଲୋକମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ରହିଛି କ'ଣ ନା, ଲାବୋରେଟୋରୀ ଯେଉଁ ମାଟି ଟେଷ୍ଟ ହୁଏ, ସେ କହିଦିଅ ମାଟିଟା କ'ଣ ବୋଲି। ନାଇଁ, ମାଟି ଟେଷ୍ଟଟା ମୁଁ କହିଦେଉଛି ଦର୍ଶକ ବନ୍ଧୁ, କେବଳ ସେ ଟେଷ୍ଟିଂଟା ହେଉଛି ଏଇଆ, ମାଟି ଶକ୍ତ ଅଛି ନା ନାହିଁ। ସେ ମାଟିରେ ଯଦି ଆମେ ଘରଟିଏ କରିବା, ଘରଟା ଶକ୍ତ ହେବ ନା ହେବ ନାହିଁ।
ଇଏ ହେଉଛି ଲାବୋରେଟୋରୀ ଟେଷ୍ଟର ପ୍ରକୃତ କଥା, ଯେଉଁଟାକି ଆମେ ଚାହିଁଲେ ନିଜ ହାତରେ ମଧ୍ୟ ଆମେ କରିପାରିବା, ମାନୁଆଲି କରିପାରିବା। କେମିତି କରିବା ଜାଣିଛନ୍ତି? ମୁଁ ଏଇଠି ଆପଣଙ୍କୁ କହିଦେଉଛି। କିଛି ନାହିଁ, ଯେଉଁ ଜମିରେ ଆପଣ ଘରଟିଏ କରିବେ, ସେ ଜମିର ଯେକୌଣସି ଜାଗାରେ ଆପଣ 2 ଫୁଟ 2 ଫୁଟ 2 ଫୁଟ କରିକି ଗୋଟେ ଗାତଟିଏ କରିଦିଅନ୍ତୁ, ମାଟି କାଢ଼ି ଦିଅନ୍ତୁ, ସମ୍ପୂର୍ଣ୍ଣ ମାଟି କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ ପୁଣି ସେ ମାଟିକି ଭର୍ତ୍ତି କରିଦିଅନ୍ତୁ। ଯଦି ମାଟି କିଛି ବଳିଗଲା, କେତେ ପରିମାଣ ବଳିଲା? ଯଦି ଅଧିକା ପରିମାଣର ମାଟି ବଳୁଛି, ଆପଣ ଜାଣିବେ ଏଇଟା ହେଉଛି ଭଲ ମାଟି ଘର କରିବା ପାଇଁ। ଯଦି କମ୍ ମାଟି ବଳିଲା, ଆପଣ ଜାଣିବେ ଏତେ ଭଲ ନହେଲେ ମଧ୍ୟ ଆଭରେଜ। ଆଉ ଯଦି ମାଟି ନ ସେ ମାଟିକି ଫିଲ୍ଅପ୍ କରିସାରିଲା ପରେ ଆପଣ ଟିକେ ଚଢ଼ିବେ, ତାପରେ କୁଦାକୁଦି କରିବେ। ଯଦି ସେ ମାଟି ଆପଣ ଦେଖିଲେ ଦବିଗଲା ବା ଯେତିକି ଆପଣଙ୍କ ଗାତ କରିଥିଲେ 2 ଫୁଟ 2 ଫୁଟ 2 ଫୁଟ ଯେଉଁ କହୁଛି, ଯଦି ସେତିକି ମାଟି ପୁରା ଫୁଲ୍ ହେଇଗଲା, ମାଟି ବଳିଲା ନାହିଁ ଆଦୌ, ଦବିଗଲା, ତାହେଲେ ସେଇଟା ହେଉଛି ଡେଞ୍ଜରିୟସ୍ ଜାଗା। ମାନେ ମାଟି, ଏଇଟା ହେଉଛି ମାନୁଆଲ ଟେଷ୍ଟ, ଆପଣ ନିଜ ହାତରେ ବି କରିପାରିବେ। ଦର୍ଶକ ବନ୍ଧୁ, ମୋର ଏପିସୋଡ଼ କରିବାର ଉଦ୍ଦେଶ୍ୟ ହେଉଛି ବାସ୍ତୁ ଉପରେ ଆପଣଙ୍କର ଆକ୍ଚୁଆଲି ଧାରଣାଟା ଭଲ ଧାରଣା, ଠିକ୍ ଜିନିଷଟା ଆପଣ ଜାଣନ୍ତୁ, ଭ୍ରମରେ ଆପଣ ପଡ଼ନ୍ତୁ ନାହିଁ ବୋଲି ମୁଁ ବାରମ୍ବାର ଏପିସୋଡ଼ କହୁଛି। ଛାଡ଼ନ୍ତୁ, ଏବେ ବୁଝିପାରିଲେ। ମାଟି ପରୀକ୍ଷାରେ ମଧ୍ୟ ସେ ଲ୍ୟାଣ୍ଡ ଉତ୍ତୀର୍ଣ୍ଣ ହେଲା। ତେଣୁ ସିଏ ଯେଉଁ ବାବାଜୀ ଯେଉଁ ମନା କରିଥିଲେ, ଯେଉଁ ବାବା ପାଖକୁ ପ୍ରଥମ ଆଇଥିଲେ, ତାଙ୍କ କଥା ମାନିଲେ ନାହିଁ। ସିଏ ସେଠି ଘର କଲେ। ଘର କରିସାରିଲା ପରେ ତାଙ୍କର ଏଇ ଅସୁବିଧାଟା ହେଲା। କ'ଣ ହେଇଛି ଦେଖନ୍ତୁ, ଘର କଲା ସମୟରେ ଏମିତି ବି ଟଙ୍କା ପଇସାର ଅଭାବ ହୁଏ, ତେଣୁ ଜମି ବିକ୍ରି ହେବା ସ୍ୱାଭାବିକ। ନିଜର ଯେଉଁ ସମ୍ବଳଟା ଥିଲା, ନିଜ ସ୍ତ୍ରୀଙ୍କ ଅଳଙ୍କାର ଆଉ ଝିଅ, ବଡ଼ ଝିଅ ବାହାଘର କରିବା ପାଇଁ ଯେଉଁ ଅଳଙ୍କାର କିଣିଥିଲେ, ନେଇକି କିଏ ଗଲେ? ସାନ ଝିଅ ଗଲେ। ଏବେ ଆପଣ ଭାବୁଥିବେ, ତାହେଲେ ସେ ଘରର ମୁଖ୍ୟ ବାସ୍ତୁଦୋଷ କ'ଣ ଥିଲା, କାହିଁକି ଏସବୁ ଜିନିଷ ହେଲା? ଆଗରୁ ଯେଉଁ ଘରେ ରହୁଥିଲେ, ସେ କେଉଁ ଘରେ ରହୁଥିଲେ? ରାସ୍ତା ସେପଟ ଘରଟା ରହୁଥିଲେ। ସେଇ ପଟରୁ ଏପଟକୁ ଆସିଲା ବେଳକୁ ଏତେ ଅସୁବିଧା। ଆପଣ ଯେଉଁ ଭାବୁଥିବେ, ଯେଉଁ ବାବା କହିଲେ, ମନା କଲେ, ତୁ ଦକ୍ଷିଣ ଦିଗକୁ ଆସି ଘର କର ନା ବୋଲି, ସେ କଥାରେ ମୁଁ କେବେ ବି ଏକମତ ନୁହେଁ। ଘରକୁ ଲାଗି ଦକ୍ଷିଣ ଦିଗରେ ଜାଗା କିଣାଯାଏନି, କିନ୍ତୁ ଆଉ ଗୋଟେ ପ୍ଲଟକୁ କାହିଁ ନ ଯିବ ଘର କରିବା ପାଇଁ? ଘର କରିହେବ, କିନ୍ତୁ କଥା ହେଉଛି କ'ଣ, ଘରକୁ ବାସ୍ତୁ ହିସାବରେ ସେ କରିନାହାନ୍ତି। ଅଗ୍ନି କୋଣ ହେଉଛି କ'ଣ? ସେ ମହିଳାଙ୍କ ଦିଗ, ଆର୍ଥିକ ଦିଗ। ଯଦି ଅଗ୍ନି କୋଣରେ ଖରାପ, ପୁଣି ଗୋଟିଏ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ଭୁଲ। ସେଇ କୋଣର ଦକ୍ଷିଣ ପଟ ୱାଲ୍କୁ ଲାଗି ସେ ରଖିଛନ୍ତି ଦୁଇଟି ଟଏଲେଟ୍, ଗୋଟିଏ ସେପ୍ଟିକ୍ ଟ୍ୟାଙ୍କ। ଆଉ ସେଇ କୋଣର ପୂର୍ବ ପଟ ୱାଲ୍କୁ ଲାଗି ସେ ରଖିଛନ୍ତି କ'ଣ ନା ଗୋଟିଏ କୂଅ, ଆଉ ଡାଉନ୍ ଷ୍ଟେୟାର କେସ୍ଟି ଦେଇ ସେଇ ଦିଗରେ ରଖିଛନ୍ତି କ'ଣ ନା ଗୋଟିଏ ଗାଧୁଆ ଘର। ଆଉ ତା ସହିତ ଗାଧୁଆ ଘର ପଛପଟକୁ ଗୋଟେ ଷ୍ଟୋର ରୁମ୍ ବି ଦେଇଛନ୍ତି। ଏସବୁ ମିଶାଇଲା ପରେ ପାଞ୍ଚଟି କିମ୍ବା ଛଅଟି ଆପଣ ଦୋଷ ଧରି ନେଇପାରିବେ। ଏତେ ସବୁ ଭୁଲ ଯଦି ଗୋଟିଏ ଲୋକ କରିବ, କାହା ଉପରେ ଇମ୍ପାକ୍ଟ ପଡ଼ିବ? ଆର୍ଥିକ ଦିଗକୁ ଇମ୍ପାକ୍ଟ ପଡ଼ିବ। ଆଉ ଗୋଟେ ଭୁଲ ମଧ୍ୟ ମୁଁ ଦେଖିଲି, ସୁନା ଗାୟବ ହେବାର। ଇଏ ବି ଦେଖନ୍ତୁ, ବାସ୍ତୁ କଥା କହିଲା। ଏବେ ଆପଣ କହିବେ, ସ୍ୱାସ୍ଥ୍ୟ କାହିଁ ଖରାପ ହେଲା, ମେଡ଼ିକାଲରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା କାହିଁ ତାଙ୍କର ଖର୍ଚ୍ଚ ହେଉଛି? ଆପଣ ସିମ୍ପଲ ବୁଝନ୍ତୁ, ବାସ୍ତୁ କେବେ କୁହେ ନାହିଁ ଗୋଟେ ଘରକୁ ଗଲେ ରୋଗଗ୍ରସ୍ତ ହେଇଯିବ ବୋଲି। ବାସ୍ତୁ ଇନଡାଇରେକ୍ଟ କରାଏ। ଯଦି ସାମାନ୍ୟ କେଉଁଠି ଭୁଲ ହେଲା, ତାଙ୍କର ଭୁଲଟା କେଉଁଠି ହେଲା ଦେଖନ୍ତୁ। ଗାଁ ଭିତରେ ଘର କରିଛନ୍ତି, ତାଙ୍କ ଝିଅ ଚାଲିଗଲେ ଜଣେ ହରିଜନ କାଷ୍ଟର ପିଲାଙ୍କ ସହିତ। ଗାଁ ଗହଳି କଥା, ଗାଁ ଭିତରେ ମୁଣ୍ଡ ଟେକି ସେ ବାଟ ଚାଲିପାରିବେ ତ? ଯେଉଁ ଟାହି ଟାପରା କଥା ଲୋକଙ୍କର ସହିପାରିବେ ତ? ପୁଣି ଝିଅ ତ ଗଲେ ଗଲେ, ନେଲେ କ'ଣ? ଟଙ୍କା ପଇସା, ସୁନା ରୂପା ସବୁ ନେଇ ଚାଲିଗଲେ। ତାଙ୍କର ଯେଉଁ ଆର୍ଥିକ ସମ୍ବଳ, ଯେଉଁ ଗୋଟେ ମେରୁଦଣ୍ଡ, ତାକୁ ନେଇଗଲେ। ଏଇ ଯେଉଁ ଚିନ୍ତା, ଚିନ୍ତାରୁ ତ ଏଇ ଜିନିଷ ହେଉଛି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏକ୍ଜାକ୍ଟ ଜିନିଷଟା ହେଇଗଲା। ସେ ଚିନ୍ତା କରିକରି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତା କରି କରି ଏଇ ଜିନିଷ ହେଇଛି। ପୁଣି ଦେଖନ୍ତୁ, ତାଙ୍କର ଯେଉଁ ଭଉଣୀ, ଭଉଣୀଙ୍କର ମଧ୍ୟ ଏଇ ପ୍ରୋବ୍ଲେମ୍ ହେଲା। ତାଙ୍କ ପରିବାର ଡିଷ୍ଟ୍ରୟ ହେଲା ପରେ ସିଏ ଆସି ଭାଇଙ୍କ ପାଖରେ ବନ୍ଧା ହେଇକି ରହିଛନ୍ତି। ଏଇସବୁ ଚିନ୍ତା କରି କରି ଉଭୟ ସ୍ୱାମୀ ସ୍ତ୍ରୀ ରୋଗଗ୍ରସ୍ତ ହୋଇ ଚାଲିଲେ।